2025 ଶେଷରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଥିଲା, କିନ୍ତୁ ବର୍ତ୍ତମାନ ନୂତନ ବର୍ଷରେ ଏହା ପୁଣି ଥରେ ବୃଦ୍ଧି ପାଇବା ପରି ମନେ ହେଉଛି। ସପ୍ତାହର ପ୍ରଥମ ବ୍ୟବସାୟ ଦିବସ ସୋମବାରରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସ ଖୋଲିବା ସମୟରେ ରୂପାର ମୂଲ୍ୟ 13,000 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ସୁନା ମୂଲ୍ୟ ବି କିଛି ପଛରେ ନଥିଲା। ସୁନା ମୂଲ୍ୟ ଖୋଲିବା ମାତ୍ରେ 2400 ଟଙ୍କାରୁ ଅଧିକ ବୃଦ୍ଧି ପାଇଥିଲା। ଭେନେଜୁଏଲା ବିରୁଦ୍ଧରେ ଆମେରିକାର କାର୍ଯ୍ୟାନୁଷ୍ଠାନ ଯୋଗୁଁ ବର୍ଦ୍ଧିତ ବିଶ୍ୱ ଉତ୍ତେଜନା ସୁନା ଏବଂ ରୂପା ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇଛି। ରୂପା ମୂଲ୍ୟରେ 6000 ବୃଦ୍ଧି। ସୋମବାର ଏମସିଏକ୍ସରେ ଫ୍ୟୁଚର୍ସ ଟ୍ରେଡିଂ ଆରମ୍ଭ ହେବା ସହିତ ମାର୍ଚ୍ଚ 5 ତାରିଖ ଅବଧି ଶେଷ ହୋଇଥିବା ରୂପାର ମୂଲ୍ୟ ହଠାତ୍ ଦ୍ରୁତ ଗତିରେ ବୃଦ୍ଧି ପାଇବା ଆରମ୍ଭ ହୋଇଥିଲା। ପୂର୍ବ ସପ୍ତାହର ଶେଷ ବ୍ୟବସାୟ ଶୁକ୍ରବାର ଦିନ 1 କିଲୋଗ୍ରାମ ରୂପାର ମୂଲ୍ୟ 2,36,316 ଟଙ୍କାରେ ବନ୍ଦ ହୋଇଥିବା ବେଳେ ସପ୍ତାହର ପ୍ରଥମ ଦିନରେ ଅର୍ଥାତ୍ ଆଜି ଏହା ତୁରନ୍ତ 2,49,900 ଟଙ୍କାକୁ ବୃଦ୍ଧି ପାଇଛି। ରୂପା ଏକାଥରକେ 13,484 ଟଙ୍କା ମହଙ୍ଗା ହୋଇଯାଇଛି। ତେବେ ତୀବ୍ର ବୃଦ୍ଧି ସତ୍ତ୍ୱେ ରୂପା ଏପର୍ଯ୍ୟନ୍ତ ଏହାର ଜୀବନ କାଳର ସର୍ବୋଚ୍ଚ ମୂଲ୍ୟଠାରୁ ବହୁତ ତଳେ କାରବାର ହୋଇଛି। ଏହି ବର୍ଷ ଆରମ୍ଭରେ ଏହା କିଲୋଗ୍ରାମ ପ୍ରତି 2,54,174 ଟଙ୍କାରେ ପହଞ୍ଚିଥିଲା। ଏହି ରୂପା ସର୍ବୋଚ୍ଚ ମୂଲ୍ୟ ତୁଳନାରେ ଏମସିଏକ୍ସରେ ରୂପା ଫ୍ୟୁଚର୍ସ ଏପର୍ଯ୍ୟନ୍ତ 4274 ଟଙ୍କା ଶସ୍ତା ରହିଛି। ସୁନା ଦରରେ ବି ନିଆଁ। ସୁନା ଦର ବି ରୂପାଠାରୁ କିଛି କମ୍ରେ ନାହିଁ। ରୂପା ଦ୍ରୁତ ଗତିରେ କାରବାର କରୁଥିବା ବେଳେ ଏମସିଏକ୍ସରେ ସୁନାର ମୂଲ୍ୟକୁ ଦେଖିଲେ ଗତ ସପ୍ତାହର ଶେଷ ବାଣିଜ୍ୟ ଦିନ ତୁଳନାରେ ଏହା 2439 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମରେ ଗତ ଶୁକ୍ରବାର 1,35,671 ଟଙ୍କାରେ ବନ୍ଦ ହୋଇଥିଲା। ଆଉ ସୋମବାର ପ୍ରାରମ୍ଭିକ କାରବାରରେ 1,38,200 ଟଙ୍କାରେ ପହଞ୍ଚିଛି ସୁନା ଦର। ସୁନା ରୂପା ଦର ବଢ଼ିବା ପଛରେ ଏହି କାରଣ। ଯେତେବେଳେ ବିଶ୍ୱ ଉତ୍ତେଜନା ବୃଦ୍ଧି ପାଏ, ନିବେଶକମାନେ ନିରାପଦ ସ୍ଥାନକୁ ବାଛିଥାନ୍ତି ଏବଂ ସୁନା ଓ ରୂପାକୁ ସବୁଠାରୁ ନିରାପଦ ସ୍ଥାନ ଭାବରେ ବିବେଚନା କରାଯାଏ। ସାଧାରଣତଃ ଏପରି ପରିସ୍ଥିତିରେ ଉଭୟ ମୂଲ୍ୟବାନ ଧାତୁର ଚାହିଦା ବୃଦ୍ଧି ପାଇବା ଫଳରେ ସେମାନଙ୍କ ମୂଲ୍ୟର ତୀବ୍ର ବୃଦ୍ଧି ଘଟେ। ବର୍ତ୍ତମାନ ଭେନେଜୁଏଲା ବିରୁଦ୍ଧରେ ଆମେରିକାର କାର୍ଯ୍ୟାନୁଷ୍ଠାନ ବିଶ୍ୱ ଉତ୍ତେଜନାକୁ ଆହୁରି ତୀବ୍ର କରିଛି ଏବଂ ପୁଣି ଥରେ ଏହି ଉତ୍ତେଜନା ସୁନା ଓ ରୂପାକୁ ହଠାତ୍ ମହଙ୍ଗା କରିଛି, ଯାହା ପୂର୍ବରୁ ଆଶା କରାଯାଇଥିଲା। ଯେତେବେଳେ ଆମେରିକା ଭେନେଜୁଏଲା ଉପରେ ଆକ୍ରମଣ କରିଥିଲା, ବିଶେଷଜ୍ଞମାନେ ପୂର୍ବରୁ ସୁନା ଏବଂ ରୂପା ମୂଲ୍ୟ ଉପରେ ଏହାର ପ୍ରଭାବ ଆକଳନ କରିବା ଆରମ୍ଭ କରିଥିଲେ। ଏହି ଆକ୍ରମଣ ଭୂରାଜନୈତିକ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି, ଯାହା ସୋମବାର ସାମଗ୍ରୀ ବଜାରରେ ପ୍ରତିଫଳିତ ହୋଇଛି। ଏହା ସାମଗ୍ରୀ ବଜାରରେ ବ୍ୟବସାୟ ହେଉଥିବା ମୂଲ୍ୟବାନ ସାମଗ୍ରୀର ମୂଲ୍ୟରେ ତୀବ୍ର ବୃଦ୍ଧି ଆଣିଛି। ପୂର୍ବରୁ ସୁନା, ରୂପା, ତମ୍ବା, ଅଶୋଧିତ ତେଲ ଏବଂ ପେଟ୍ରୋଲ ଏକ ବୃଦ୍ଧି ସହିତ ଆରମ୍ଭ ହେବ ବୋଲି ଭବିଷ୍ୟବାଣୀ କରାଯାଇଥିବା ବେଳେ ଆଜି ଏହା ହିଁ ପରିଲକ୍ଷିତ ହୋଇଛି। ଆଉ ଆଗକୁ ଏହା ଆହୁରି ବୃଦ୍ଧି ପାଇପାରେ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ।